ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପାରାଦୀପ ବନ୍ଦର କରିବ 1.5 ଲକ୍ଷ କୋଟିର ଏମ୍ଓୟୁ। ଗଞ୍ଜାମରେ କିଆଫୁଲ ପାଇଁ 220ଟି ପ୍ରକ୍ରିୟାକରଣ ୟୁନିଟ୍। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ହାଇଟେକ୍ ସର୍ଭେ ନିର୍ଭୁଲ ଭାବରେ କର। ରୂପା ଦର 25,000 କମିଲା। ବ୍ୟବସାୟ ଜଗତରେ ଚମକ ଆଣିଲା ଦୀପାବଳି। ଏବଂ ଶେଷରେ ଅଶୋଧିତ ତୈଳ 60 ଡଲାରକୁ ହ୍ରାସ। ଏବେ ବିସ୍ତୃତ ସମ୍ବାଦ। ଅକ୍ଟୋବର 27ରୁ 31 ପର୍ଯ୍ୟନ୍ତ ମୁମ୍ବାଇରେ ଇଣ୍ଡିଆ ମାରିଟାଇମ୍ ୱିକ୍ 2025 ଅନୁଷ୍ଠିତ ହେବ। ଉକ୍ତ ସମ୍ମିଳନୀରେ ପାରାଦୀପ ବନ୍ଦର 1.5 ଲକ୍ଷ କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷର କରିବ। ଜାହାଜ ନିର୍ମାଣ, ଜାହାଜ ମରାମତି, ବନ୍ଦର ଆଧୁନିକୀକରଣ, ସ୍ମାର୍ଟ ବନ୍ଦର ଅଭିଯାନ, ବ୍ୟବସାୟ ବିକାଶ ଓ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ଭଳି କ୍ଷେତ୍ରରେ ଏହି ଏମ୍ଓୟୁ ଗୁଡ଼ିକ ସ୍ୱାକ୍ଷରିତ ହେବ। ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଚାରୋଟି ବ୍ଲକ ଛତ୍ରପୁର, ଗଞ୍ଜାମ, ରଙ୍ଗେଇଲୁଣ୍ଡା ଓ ଚିକିଟି ହେଉଛି କିଆଫୁଲ ଚାଷର ପ୍ରମୁଖ ପେଣ୍ଠସ୍ଥଳୀ। 110ଟି ଗାଁର ଲୋକଙ୍କ ପ୍ରମୁଖ ଜୀବିକା ହେଉଛି କିଆଫୁଲ ଚାଷ, ଉତ୍ପାଦନ, ସଂଗ୍ରହ ଓ ପ୍ରକ୍ରିୟାକରଣ। ଜିଲ୍ଲାରେ 220ଟି ପ୍ରକ୍ରିୟାକରଣ ୟୁନିଟ୍ ସମେତ ତିନୋଟି ମଣ୍ଡି ଆଗ୍ରାହାରମ, କେଲୁଆପଲ୍ଲୀ ଓ ସିଦ୍ଧ ଭୈରବୀଠାରେ କାର୍ଯ୍ୟକ୍ଷମ ଅଛି। ଚଳିତ ବର୍ଷ ପ୍ରତି ଫୁଲ ପାଇଁ 33 ଟଙ୍କା ଧାର୍ଯ୍ୟ ହୋଇଥିଲା। ରାଜ୍ୟ ସରକାର ଓ କେନ୍ଦ୍ର ବନ୍ଦର, ଜାହାଜ ଓ ଜଳପଥ ମନ୍ତ୍ରଣାଳୟ ପକ୍ଷରୁ ପୁରୀରେ ଏକ କ୍ରୁଜ୍ ଟର୍ମିନାଲ ନିର୍ମାଣ କରାଯିବ। ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଏହି ଟର୍ମିନାଲ ସ୍ଥାପନ କରାଯିବ। ରାଜ୍ୟ ସରକାର ଏହାର ବିକାଶ କରିବେ, କିନ୍ତୁ ଘରୋଇ କ୍ରୁଜ୍ ଅପରେଟରମାନେ ପୁରୀରୁ ପାରାଦୀପ, ଦୀଘା, ବିଶାଖାପାଟଣା ଏବଂ ଆଣ୍ଡାମାନ ଓ ନିକୋବରକୁ କ୍ରୁଜ୍ ଚଳାଇ ପାରିବେ। ରାଜସ୍ୱ ସେବା ରାଜ୍ୟରୁ ଆରମ୍ଭ କରି ଗ୍ରାମସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିରନ୍ତର ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହ ତୁରନ୍ତ ସେବା ଓ ଉପଯୁକ୍ତ ନ୍ୟାୟ ପ୍ରଦାନ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ହାଇଟେକ୍ ସର୍ଭେକୁ ନିର୍ଭୁଲ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କଲେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଓଡ଼ିଶାରେ ଗତ 6 ଦିନରେ ରୂପା ମୂଲ୍ୟ 25,000 ଟଙ୍କା କମ୍ ହୋଇଛି। ଭୁବନେଶ୍ୱରରେ ରୂପା କେଜି ମଙ୍ଗଳବାର 8,000 ଟଙ୍କା ହ୍ରାସ ପାଇ 1,82,000 ଟଙ୍କା ହୋଇଛି। ବଜାର ତଥ୍ୟ ଅନୁସାରେ ଚଳିତ ମାସ 15ରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଚଳିତ ବର୍ଷର ଦୀପାବଳି ରାଜ୍ୟର ବ୍ୟବସାୟ ଜଗତରେ ଚମକ ଆଣିଛି। ଓଡ଼ିଶା ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଧନତେରସ ଓ ଦୀପାବଳି ସମୟରେ ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ସାମଗ୍ରୀ, ଗହଣା, ବିଭିନ୍ନ ପ୍ରକାର ଗାଡ଼ି, ପୋଷାକପତ୍ର କିଣାକିଣି କରିଛନ୍ତି। ରାଜ୍ୟରେ ମୋଟ 17,000 କୋଟି ଟଙ୍କାର ବେପାର ମଧ୍ୟରୁ 15,000 କୋଟି ଟଙ୍କାର ଜିନିଷପତ୍ର ବିକ୍ରି ହୋଇଛି। ସେବା କ୍ଷେତ୍ରରେ ଅବଶିଷ୍ଟ 2,000 କୋଟି ଟଙ୍କାର କାରବାର ହୋଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 60 ଡଲାରକୁ ହ୍ରାସ ପାଇଛି। ବଜାରରେ ଚାହିଦା ତୁଳନାରେ ଅଧିକ ତେଲ ରହିଥିବାରୁ ଦାମ କମ୍ ହୋଇଛି। ବ୍ରେଣ୍ଟ କ୍ରୁଡର ବ୍ୟାରେଲ ପିଛା ଦାମ 60.87 ଡଲାରକୁ ଖସିବା ସହ US West Texas Intermediate crude ଦାମ 57.45 ଡଲାରକୁ ହ୍ରାସ ପାଇଛି।
It's all of your business. Business breaking.